ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ଡାକ୍ତର ବାବୁଙ୍କୁ ମାଡ଼ ଭୟ, ବିକାଶ ପାଇଁ ଜୀବନ ଗଲା, ପାଣି ଢାଳିକି ଚିକେନ ଖିଆ। ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଇଏ କରିବା, ଇଏ ମାନେ ଭଙ୍ଗାରୁଜା କରିବା। ଆପଣ କହିବେ କେଡ଼େ ମୁସ୍କୁଲିଆ ଲୋକ କିଓ, ଆରମ୍ଭରୁ କିଏ ଗଡ଼ାଗଡ଼ି କରେ ନା ଭାଙ୍ଗେ? ଭାଇ, ଆମ ଦ୍ୱାରା ତ ସେ କାମ କେବେ ହେଇନି କି ହେବନି, ହେଲେ କାହା ଦ୍ୱାରା ହେଲାଣି ଆପଣମାନେ ସ୍ୱଚକ୍ଷୁରେ ଦେଖନ୍ତୁ। ଏ ଭାଇ, ଆରେ ଆରେ, ଏଇଟା କୋଉ ଜାଗା ବା? ମାନେ ଏଠି କ'ଣ ପଥର ଫିଙ୍ଗା ଫିଙ୍ଗି ଆରମ୍ଭ ହେଇଗଲାଣି? ଆରେ ଯିଏ ପାରୁଛି ସିଏ ଫିଙ୍ଗୁଛି। ଆରେ କ'ଣ କହିଲେ ନାରାୟଣ, ଆମ ସେନାବାହିନୀ ତ କାଶ୍ମୀରରେ ପଥର ଫିଙ୍ଗାଳିକୁ ସାବାଡ଼ କରିଦେଇଛନ୍ତି, ଇଏ ପୁଣି କୋଉ ପ୍ରକାରିଆ ପଥର ଫିଙ୍ଗାଳି? ହେଇ ମ ଦେଖ, ଇଏ ଫିଙ୍ଗାଳିଙ୍କ ଭିତରୁ ଦୁଇ ତିନି ଜଣ ପୁଣି ଜାତୀୟ ପତାକା ତିରଙ୍ଗାକୁ ପିନ୍ଧି ଦେଇଛନ୍ତି। ଆରେ ସମସ୍ତେ କ'ଣ ସେଇ ଘର ଉପରକୁ ଦୁଲଦାଲ କରିକି ଫିଙ୍ଗୁଛନ୍ତି? କ'ଣ କହିଲେ ଆଜ୍ଞା? ସିଏ ଘରେ କ'ଣ ଆତଙ୍କବାଦୀ ଫାତଙ୍କବାଦୀ ପଶିଯାଇଛନ୍ତି ନା କ'ଣ? ରାମ ରାମ ରାମ, ଆପଣ କି କଥା କହୁଛନ୍ତି ନିଜେ ବୋଧେ ବୁଝିପାରୁନାହାନ୍ତି। ଇଏ ଘରେ ଆମ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମେଡ଼ିକାଲର ସ୍ୱାସ୍ଥ୍ୟ ଅଧିକାରୀ ସାରେ ରହୁଛନ୍ତି। ଡାକ୍ତର ବାବୁଙ୍କ ଘର ଉପରକୁ ପଥର ବୃଷ୍ଟିର କାରଣ କ'ଣ? ଆଉ ଆମ ଲୋକମାନେ ବା ରାଗିଛନ୍ତି ଆଜ୍ଞା। ହଁ, ଆଗ ଡାକ୍ତରଖାନାରେ ବସିକି ସବୁ ଭଙ୍ଗାରୁଜା ଛିନଛତ୍ର କରିଦେଲେ, ଆଉ ତାପରେ ଡାକ୍ତର ବାବୁଙ୍କ ପାଳି ପଡ଼ିଲା। ଲୋକଙ୍କ ରାଗର କାରଣଟା ବି ଆଜ୍ଞା ଆମେ ବୁଝେଇ ଦେଉଛୁ। ପାଖ ଗାଁର ଜଣେ 12-13 ବର୍ଷର ଅସୁସ୍ଥ ପିଲାକୁ ଏଠିକି ଚିକିତ୍ସା କରିବାକୁ ତା ଘର ଲୋକ ଆଣିଥିଲେ ଆଜ୍ଞା। ହେଲେ ଡ୍ୟୁଟିରେ ଥିବା ଡାକ୍ତର ବାବୁ ତାଙ୍କୁ ମୃତ ଘୋଷଣା କରିଦେଲେ। ଆଉ ତାପରେ ଘର ଲୋକମାନେ ପିଲାଟାକୁ ଘରକୁ ନେବା ପରେ କୁଆଡ଼େ ପିଲାଟା ଆଜ୍ଞା ହଲଚଲ ହେଲା। ପରିବାର ଲୋକଙ୍କ କହିବା ଅନୁସାରେ ଡାକ୍ତର ମୃତ ଘୋଷଣା କରିସାରିବା ପରେ ବି ପିଲାଟା ଦେହରେ ଜୀବନ ଥିଲା। ଆଉ ଏ କଥା ଜଣା ପଡ଼ିବା ପରେ ଆମ ଲୋକ ତ ଆଜ୍ଞା ରାଗିକି ପୁରା ପଞ୍ଚମ। ଆଉ ଏମିତି ରାଗିଲେ ଯେ ଆଜ୍ଞା ଶେଷରେ ନିଜେ ଅସୁସ୍ଥ ହେବା ପରେ ଯେଉଁଠି ସୁସ୍ଥ ହେବାକୁ ଆସନ୍ତି ତାକୁ ହିଁ ଆଜ୍ଞା ଅସୁସ୍ଥ କରିଦେଲେ। ମାନେ ସବୁ ଭାଙ୍ଗିରୁଜି ଗୁଣ୍ଡ, ରାସ୍ତାଘାଟରେ ଟାୟାର ଜାଳିକି ପୁରା ନାରଖାର ଅବସ୍ଥା। ଆପଣ କହିବେ ଗୁଣିଆ ଫୁଣିଆ ସିନା ମଲା ଲୋକଙ୍କୁ ବଞ୍ଚିଲା, ବଞ୍ଚିଲା ଲୋକଙ୍କୁ ମଲା କହିବାର ଆମେ ଶୁଣିଛୁ। ଡାକ୍ତର କୋଉଠି ଏମିତି ବଞ୍ଚିଲା ଲୋକଟାକୁ ମଲା କରିଦିଅନ୍ତି ମ? ଭାଇ, ଏଯାଏଁ ତ ଆମେ ଏକଥା ଶୁଣିନୁ ଭାଇ। ସେଇଥିପାଇଁ ତ ଇଏ ମହାଭାରତ। ଚାଲନ୍ତୁ ବନ୍ଧୁ, ଗୋଟେ ଇଏ କରିବା, ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସାର୍ଙ୍କୁ ଏ ବାବଦରେ ଟିକେ ପଚାରିଦେବା ନୁହଁ? ଚାଲନ୍ତୁ ସାରେ, ଘଟଣା କ'ଣ ଟିକେ ଇଏ କଲେ, ମାନେ କହିଲେ ଆମକୁ।
ତ ମୁଁ ଯେତେବେଳେ ଦେଖିଲି ତାକୁ, ସେତେବେଳକୁ ନାଇଁ ଡେଥ୍ ହେଇସାରିଛି। ଯେଉଁ ଇଏ ହେରିକା ସବୁ ଦେଖିକି ତାକୁ ଇଏ କରିଛି, ମାନେ କାର୍ଡ଼ିଆକ୍ ମେସେଜ୍ ବି କରିଛି, ଇଏ କରିଛି, କୌଣସି କିଛି ଇଏ ନାହିଁ, pupil full dilated and fix। ତ ତାପରେ ମୁଁ ଇଏ କଲି ଯେ ନା, ଏଠି ଯେଉଁ ମ୍ୟାଡ଼ାମ୍ ଥିଲେ ସେ କ'ଣ କି ଡରରେ ଫାଷ୍ଟ ଫାଷ୍ଟ କାହିଁକିନା ଲୋକ ଇଏ ହେଉଛନ୍ତି, ତେଣୁ ସିଏ କ'ଣ କରିଛନ୍ତି କି ସେ ଇଏ କରିଛନ୍ତି ଯେ ମୁଁ ଟିକେ ଜାଣିପାରୁନି, ତାଙ୍କୁ ବାଲେଶ୍ୱର ନେଇକି ଦେଖାନ୍ତୁ।
ସାରେ ସାରେ, ଆପଣଙ୍କ କଥାକୁ ଆମେ ଇଏ କରୁଛୁ, ମାନେ ବୁଝୁଛୁ, ହେଲେ ଗୋଟିଏ କଥା କହିଲେ ଆଜ୍ଞା, ଆପଣ ମଲା ଲୋକଟାକୁ କାହିଁକି ପୁଣି ବାଲେଶ୍ୱର ରେଫର କଲେ?
କେମିତି? ଆରେ ସିଏ ଜାଣିପାରୁନାହିଁ ଯୋଗୁଁ ଇଏ।
ହେଇ ଦେଖ, ସାର୍ କହିଲେଣି ଯିଏ ରେଫର କରିଛି ସିଏ ଜାଣିପାରିନି। ହୟ ସାରେ, ଭଲ କଥା କହୁଛନ୍ତି। ଆଉ କିଏ ସିଏ MBBS ପଢ଼ିକି ଡାକ୍ତର ହେଇଛନ୍ତି ଟି? ଆମକୁ କାହିଁକି ତ ଡାଉଟ୍ ଲାଗୁଛି। ହେଇ ଦେଖୁନାହାନ୍ତି, ଇଏ କୋଉଠୁ କିଏ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେଣି।
କେମିତି? ଆରେ ସିଏ ଜାଣିପାରୁନାହିଁ ଯୋଗୁଁ ଇଏ।
ସାର୍, MBBS ପଢିଛି, ସେ ଜାଣିନାହିଁ?
ନାଇଁ, MBBS, ଆରେ MBBS ବୋଲେ
ଡକ୍ଟର ଗୋଟେ ରେଫର କରିଦେବ, ମୃତ ଲୋକକୁ ରେଫର କରିଦେବ ନା ସାର୍?
ସେ ଯଦି ଏଠି ଡିକ୍ଲେୟାର କରିଦେଇଥାନ୍ତା, ସିଏ ତ ମାଡ଼ ଖାଇଥାନ୍ତା ସାଙ୍ଗେ ସାଙ୍ଗେ।
ଏ ବୋହୁ, ସାର୍ କହିଲେଣି ଡେଥ୍ ଡିକ୍ଲେୟାର କରିଦେଇଥିଲେ ସେ ମାଡ଼ ଖାଇଥାନ୍ତେ।
ସେ ଯଦି ଏଠି ଡିକ୍ଲେୟାର କରିଦେଇଥାନ୍ତା, ସିଏ ତ ମାଡ଼ ଖାଇଥାନ୍ତା ସାଙ୍ଗେ ସାଙ୍ଗେ।
ହଁ ଭାଇ, ମାଡ଼କୁ ମହାଦେବଙ୍କ ଡର, ଇଏ ତ ସହଜେ ଡାକ୍ତର। ଭାଇ, ଆମକୁ ବି ଏ ମାଡ଼ ପ୍ରବଳ ଡର, ତୁରନ୍ତ ଏ ଜାଗା ଛାଡ଼।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ, ବୋମାଟା ଫୁଟିଗଲା ରେ।
ସେ ଯଦି ଏଠି ଡିକ୍ଲେୟାର କରିଦେଇଥାନ୍ତା, ସିଏ ତ ମାଡ଼ ଖାଇଥାନ୍ତା ସାଙ୍ଗେ ସାଙ୍ଗେ।
କ'ଣ କହିଲେ ବନ୍ଧୁ? ଭଙ୍ଗାରୁଜା ସଇଲା? ମଲା, ଏଇ ତ ଆରମ୍ଭ ହେଲା, ସଇଲା କୋଉଠି? ଆଁ, ଆରେ ଇଏ ଘର ଭିତରୁ କ'ଣ ଦୁଲଦାଲ ଆବାଜ ଶୁଭିଲାଣି? ହେ ଭାଇ, ୟା ଭିତରେ ବି ଆତଙ୍କବାଦୀ ପଶିଗଲେ ନା କ'ଣ ବା? ନାଇଁ ମ, ଆପଣ କ'ଣ ନାହିଁ କ'ଣ କ'ଣ ଭାବି ଦେଉଛନ୍ତି। ୟା ଭିତରେ ଆମରି ଲୋକମାନେ ବସୁଛନ୍ତି। କ'ଣ କହିଲେ? କ'ଣ କରୁଛନ୍ତି ନିଜେ ଦେଖୁନାହାନ୍ତି? ହେ ଭାଇ, ଆରେ ସେଠି ତ ଢେଲା ପଡୁଥିଲା, ଏଠି ତ ଆହୁରି କେତେ କ'ଣ ବୃଷ୍ଟି ହେଲାଣି। ଓ ହେଇ ମ, ଇଏ ଭାଇଙ୍କୁ ଦେଖ, ଇଏ ଇଟାକୁ ଆଣିକି ଛେଚି ପକେଇଲେଣି। ଟେବୁଲ ଚେୟାର ଆହୁରି କେତେ କ'ଣ ସବୁ ସ୍ୱାହା ହେଇଗଲାଣି।
ଯାହା ହଉ, ଏତେ ଦିନକେ ଗୋଟେ ଭାଙ୍ଗିଲା ଭଳିଆ ଭାଙ୍ଗିଲେ, ମାନେ ମନ ଖୁସି ହେଲା ଭଳିଆ ଭାଙ୍ଗିଲେ ନୁହଁ? ଦେଖୁନାହାନ୍ତି, ସବୁ ପୁରା ଛିନଛତର। ଆପଣ କହିବେ ଏଠି ପୁଣି ଇଏ କିଏ କଲା, ସରି, ମାନେ କିଏ କୋଉ ପ୍ରକାର ଅବହେଳା କଲା। ବନ୍ଧୁ, ଏଠି କଥାଟା ଟିକିଏ ଅଲଗା। ମାନେ ଏଠି ଅବହେଳା ତ ହେଇଛି, ସେଇଥିପାଇଁ ତ ଆଜ୍ଞା ଗୋଟେ ବହୁମୂଲ୍ୟ ଜୀବନ ଆଜ୍ଞା ଚାଲିଯାଇଛି। ହେଲେ ଜୀବନଟା ଏଠି ବିକାଶ ପାଇଁ ଯାଇଛି ଆଜ୍ଞା। କ'ଣ କହିଲେ ବୁଝିପାରିଲେନି? ବୁଝେଇ ଦେଉଛୁ ଆଜ୍ଞା। ଏ ଦୃଶ୍ୟ ହେଲା ସୁନ୍ଦରଗଡ଼ ଜିଲ୍ଲା ବଣେଇ ବଡ଼ଗଗୁଆ ଗାଁର। ଜଣେ ଲୋକ ବର୍ଷା ସମୟରେ ବିଲରେ ଚାଷ କରୁଥିଲେ ଆଜ୍ଞା। ଏହି ସମୟରେ ଚାଷ ଜମି କଡ଼ରେ ଥିବା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଚାର୍ଜ ହେଇଯାଇଥିଲା। ଫଳରେ ବଳଦ ସହ ନିଜେ ଚାଷୀ ବି ଆଜ୍ଞା ବିଦ୍ୟୁତ ଆଘାତରେ ପ୍ରାଣ ହରାଇଲେ। ବିଦ୍ୟୁତ ବିଭାଗର ଏପରି ଅବହେଳା ପ୍ରତିବାଦରେ ଆମ ଲୋକମାନେ ଫୁଲ୍ ତାତିଲେ ଆଜ୍ଞା। ତାତିଲେ ମାନେ ପୁରା 440 ଭୋଲ୍ଟରେ ବାପା। ଦେଖୁନାହାନ୍ତି, ଲୋକଙ୍କ ତାତିରେ ଇଲେକ୍ଟ୍ରିକ୍ ଅଫିସ ପୁରା ଚୁନା। ହେଇ ପୋଲିସ ବାବୁ ଆସି ବୁଝାସୁଝା କଲେଣି। ଓ ହେଇ ମ ଦେଖ, ଇଏ ଭାଇ କ'ଣ କହିଲେଣି ଶୁଣ ମ।
କହୁଛି ନାହିଁ, ଆମେ ବହୁତ ବିକାଶ କରୁଛୁ। କଣ ବିକାଶ ଏଠି କରୁଛୁ? ମରିବା ପାଇଁ ବିକାଶ? ଚାଷୀ ମରିବେ ଏଠି।
ଜୀବନ ଧାରା ମରା କରୁଛି ଲୋକଙ୍କୁ।
ଚାଷୀ ମରିବେ ନା କଣ କରିବେ?
ନାଇଁ ନାଇଁ ଭାଇ, ଆପଣ ଆଉ ବିକାଶ ଉପରେ କୋଶ୍ଚିନ୍ କରନ୍ତୁନି। ବିକାଶ ହେଇଛି ବୋଲି ତ ବିଜେଡ଼ିକୁ ଆମେ 20 ବର୍ଷ ହେଲାଣି ଶାସନ ଗାଦିରେ ବସେଇଛେ ନୁହଁ? ତା ଛଡ଼ା ଭାଇ, ଆମର ଏଠି ଚାଷୀ ଋଣ ସୁଝି ନ ପାରିକି ବିଷ ପିଇଦେଲେ ଆମେ ତାକୁ ପାରିବାରିକ କଳି ବୋଲି କହିକି ଏଡ଼େଇ ଦେଉଛୁ। ଇଏ ତ ସହଜେ ଦୁର୍ଘଟଣା ଘଟିଛି। ବେଶୀ ପାଟି ନ କରିକି ବରଂ ମୃତ ଲୋକଙ୍କ ପାଇଁ ଆମର ଯେଉଁ ସବୁ ଯୋଜନା ମାନ ଅଛି ସେଇଥିରେ ଉପକୃତ କରେଇ ଦିଅନ୍ତୁ। ନାଇଁ ନାଇଁ ବନ୍ଧୁ, ଆମେ କେବେ ବି କୃତଜ୍ଞ ହେଇପାରିବାନି। ଆଟଲିଷ୍ଟ ମୃତ ଚାଷୀଙ୍କ ପରିବାରକୁ ସମବେଦନା ଜଣେଇକି ଆଗକୁ ପଳେଇବା ଚାଲନ୍ତୁ। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁ ଆମର ବହୁତ ମୋଟା ହେଇଗଲେ, ଏତେ ମୋଟା ହେଇଗଲେ ଯାକେ ଠିକ୍ସେ ଚାଲି ବୁଲି ପାଇଲେନି। ଦିନେ ଡାକ୍ତରଙ୍କୁ ଦେଖା କରି କହିଲେ, ଡାକ୍ତର ବାବୁ, ମୁଁ ବହୁତ ମୋଟା ହେଇଗଲିଣି ବୋଲି ଲୋକମାନେ କହୁଛନ୍ତି, ଓଜନଟା କେମିତି କମିବ ତାର ଗୋଟେ ଉପାୟ ବତାନ୍ତୁ। ଡାକ୍ତର ବାବୁ ପୁରା ରାମବାବୁଙ୍କ ବଡ଼ିଟାକୁ ପରୀକ୍ଷା କରି କହିଲେ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଓଜନ କମେଇବାକୁ ହେଲେ ଆପଣ ଓଜନିଆ ଖାଦ୍ୟ କମାନ୍ତୁ। ଦିନବେଳେ କେବଳ 2ଟି ରୁଟି, ରାତିରେ ଗୋଟିଏ ରୁଟି, କିସମିସ୍ ଦିନକୁ 10ଟା, କଞ୍ଚା ଫଳ ଦିନକୁ 2ଟା, ଗିଲାସ ଲେଖାଏ ଫଳରସ, ଏତିକି ହିଁ ଖାଇବାକୁ ପଡ଼ିବ। ଏବେ ବୁଝିପାରିଲେ ତ? ଏ କଥା ଶୁଣିକି ରାମବାବୁ କହିଲେ, ଠିକ୍ ଅଛି ଆଜ୍ଞା, ବୁଝିଗଲି। ଆଉ ଗୋଟେ କଥା ବୁଝିପାରିଲିନି ସାର୍, ଏଇସବୁ ଜିନିଷ ଯାହା ଖାଇବାକୁ ପଡ଼ିବ ଏ କଥା ଜାଣିଗଲି, ହେଲେ ୟାକୁ ସବୁ ମାନେ ଆଫ୍ଟର ଫୁଡ଼୍ ନା ବିଫୋର୍ ଫୁଡ଼୍, ଭାତ ଖାଇବା ପୂର୍ବରୁ ଖାଇବି ନା ଭାତ ଖାଇବା ପରେ ଖାଇବି? ଆଜ୍ଞା ସେଇଟା ଟିକେ ମୋତେ କ୍ଲିୟର କରି ବୁଝେଇ ଦିଅନ୍ତୁ। ବ୍ରେକ୍ ନିଅ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। କୁଆଡ଼େ ଯିବା ଆଜ୍ଞା? ଆଜ୍ଞା ସଜ ସଜ ପା ସ୍ୱାଧୀନତା ଦିବସ ଯାଇଛି, ତେଣୁ ଫ୍ୟୁଜ୍ରେ ବି ଆଜ୍ଞା ଟିକେ ତିରଙ୍ଗା ନ ଉଡ଼େଇଲେ ଫ୍ୟୁଜ୍ଟା ପାଣିଚିଆ ହେଇଯିବନି? କ'ଣ କହିଲେ ଆଜ୍ଞା, ଆରମ୍ଭଟା କେଉଁଠୁ କରିବା? କିଏ ମେନ୍ ଜାଗାରୁ ଆରମ୍ଭଟା କରିବା ନା ଆଉ। କ'ଣ କହିଲେ? ଲାଲକିଲ୍ଲା ନାମ ଆଗ ଆମ ରାଇଜ ଆଡ଼େ ଚାଲ, ତାପରେ ସେଠିକି ଯିବା। ହେଇ ଦେଖ, ମେନ୍ ଜାଗା ବୋଲି କେତେ କେତେ କ୍ୟାମେରା ନେଇକି ବଇଛନ୍ତି ଏଠି। ମେନ୍ ଲୋକ ବି ଦିଶିଲେଣି ରେ ନାରାୟଣ, ଆମ ବୁନୁ ଭାଇ ମ। କ'ଣ କହିଲେ ଆଜ୍ଞା, ବୁନୁ ଭାଇ ତାହେଲେ ପତାକା ଉତ୍ତୋଳନ କରିବେ? ଆ ନାମ କିଏ, ଏଠି ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଲେଣି, ଆଉ ବୁନୁ ଭାଇ କ'ଣ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମେନ୍ ଲୋକ, ସିଏ ଥାଉ ଥାଉ ଆଉ ବୁନୁ ଭାଇ ପତାକା କାହିଁ ଉଡ଼େଇବେ? ବୁନୁ ଭାଇ ଆମର ଜଷ୍ଟ ରସି ଫସି ସାଇଜ୍ କରିକି ମୁଖିଆଙ୍କ ହାତକୁ ଧରେଇ ଦେବେ। ଓକେ, ବୁନୁ ଭାଇ ଏତକ କାମ କରିସାରିବା ପରେ ମୁଖିଆ ଖାଲି ଜଷ୍ଟ ଭିଡ଼ି ଦେବେ, ବାସ୍ ବାସ୍ ବାସ୍। ଏବେ ଜାତୀୟ ସଙ୍ଗୀତ ଗାନ ହବ। ଆ ନାମ ଭାଇ ଜାତୀୟ ସଙ୍ଗୀତ ନୁହଁ, ଏଠି କ'ଣ ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନ ପଇଲାଣି। ହୟ ଭାଇମାନେ, ଆଜି ତ ଟିକିଏ ଭାରତ ମାତା କି ଜୟ ପକାଅ, ବିଜୁବାବୁଙ୍କ କଥା ପରେ କହିଲେ ହବନି? ଏଇ ବନ୍ଧୁ ଶୁଣନ୍ତୁ ଶୁଣନ୍ତୁ, ଇଆଡ଼ୁ କିଏ ଜଣେ ଭାଇ କହୁଛନ୍ତି, ହେ ହେ ଆଗ ଜାତୀୟ ସଙ୍ଗୀତ ଗା, ଏଗୁଡ଼ା କ'ଣ ପକଉଛ?
ଜନଗଣ ବାବା ବନ୍ଦ କର ତାକୁ।
ଆ ନାମ ତମେ ବି ଭଲ କଥା କହୁଛ, କିଏ ସିଏ ଯାହାର ଖାଇଛନ୍ତି ତାର ଗୁଣ ଆଗ ଗାଇବେ ନା ଆଉ। ତମ କଥାରେ କି କଥା, ଏଇ ବିଜୁବାବୁଙ୍କ ନାଁରେ ବା ଦଳଟା 20 ବର୍ଷ ହେଲାଣି ତିଷ୍ଠିଛି, ତେଣୁ ତାଙ୍କ ଜୟ ଜୟକାର ଆଗ ନା ଆଉ। ଭାରତ ମାତାରୁ କ'ଣ ମିଳିବ ରେ ନାରାୟଣ? ଇଏ ପା ବିଜେଡି ପାର୍ଟି ଅଫିସ। ନାଇଁ ନାଇଁ ଆଜ୍ଞା, ସେମିତି କହିବେନି, ଏତେବେଳେ ପରେ ମନେ ପଇଲା ବୋଧେ ଜାତୀୟ ସଙ୍ଗୀତ ଗାନ ହେଲାଣି। ହେ ଭାଇ, ଏଠି କାହାର କାହା ସାଙ୍ଗରେ ତାଳ ନାହିଁ ବୋଧେ। ଆଉ ଶୁଣୁନାହାନ୍ତି ଆଜ୍ଞା, ଏକା ସାଙ୍ଗରେ ଗାଇବେ କ'ଣ, ଯିଏ ଯେମିତି ଆଗ ପଛେଇକି ଗାଇ ଚାଲିଛନ୍ତି। ହଁ ମୋ ବନ୍ଧୁ, ଯାହା ଯେମିତି ହଉ ଗାଉଛନ୍ତି, ସେଇଟା ବଡ଼ କଥା। ଚାଲନ୍ତୁ ଆଜ୍ଞା, ଆମେ ଏଥର ଅନ୍ୟତ୍ର ଯିବା। କ'ଣ କହିଲେ ଆଜ୍ଞା, କୁଆଡ଼େ?
କିଏ ବିଜେଡି ଅଫିସ ଆଡ଼େ ଗଲ, ବିଜେପି ପାର୍ଟି ଅଫିସ ଆଡ଼କୁ ଯିବାନି କି କଥା? କ'ଣ କହିଲେ ଆଜ୍ଞା? ବିଶ୍ୱଭୂଷଣ ବାବୁ ତ ଆନ୍ଧ୍ରପ୍ରଦେଶ ପଳେଇଲେଣି ରାଜ୍ୟପାଳ ହେଇକି, ଏଥର ଏଠି କିଏ ପତାକା ଉତ୍ତୋଳନ କରିବେ? ଏଇଆ ତ ମଲା, ଯିଏ ପଛରେ ରହୁଥିଲେ ସିଏ ଏଥର ଆଗକୁ ଆସିବେ। ଆଲୋ ଆଲୋ, ଆମ ଗିରିଧାରୀ ଗମାଙ୍ଗ ସାରେ, ଏ ଯା ହଉରେ ନାରାୟଣ, ଏତେ ଦିନ ସାରଙ୍କୁ ଗୋଟେ ସୁଯୋଗ ମିଳିଲା। ମଲା, ସୁଯୋଗ ମିଳିଲେ କ'ଣ ହବ? ସାରଙ୍କର ପତାକାଟା କ'ଣ ଭଲକି ଖୋଲୁଛି କି? ଦେଖୁନାହାନ୍ତି, ଅଧା ଖୋଲିଛି। ସାରେ ଯେମିତି ବହୁ ଆଶା ନେଇକି କଂଗ୍ରେସ ଛାଡ଼ିକି ବିଜେପିକୁ ଆଇଲେ, ହେଲେ କ'ଣ ଉଡ଼ି ପାଇଲେ? ପୁଅ ଖଣ୍ଡେ ଟିକେଟ ପାଇଲେ ଯେ ଗୁଣପୁରରୁ ଲଢ଼ିବାକୁ, ହେଲେ ଜିତି ପାଇଲେନି। ନାଇଁ ନାଇଁ ଆଜ୍ଞା, ଆପଣ ଆଉ ରାଷ୍ଟ୍ରନୀତି ଭିତରେ ରାଜନୀତି ପୁରାନ୍ତୁନି, ବରଂ ଆଗକୁ ଚାଲନ୍ତୁ। ଆଉ କୋଉଠି କୋଉଠି କେମିତି ତିରଙ୍ଗା ଗଗନରେ ଉଡ଼ିବ ଦେଖିବା। ଆରେ ଏଇଠି ବୋଧେ ଲାଗୁଛି ଜୋରଦାରିଆ ଆୟୋଜନ ହେଇଛି ସ୍ୱାଧୀନତା ଦିବସ ପାଇଁ। ହେଇ ଇଆଡ଼ୁ ଘୋଷକ ମହାଶୟ ବୋଧେ ଆନାଉନ୍ସ କରି କହିଲେଣି ରାଷ୍ଟ୍ରଗାନ ସମୟରେ ସମସ୍ତେ ସାବଧାନ ହେଇକି ଛିଡ଼ା ହେବାକୁ।
राष्ट्रगान के समय हम सभी सावधान की स्थिति में खड़े होते हैं, तो सभी सावधान खड़े हो जाएंगे, अपने अपने स्थान पर खड़े हो जाएंगे।
ଏଇ ମାରିଦେଲୁ ରେ ନାରାୟଣ, ଆଲୋ ତିରଙ୍ଗା କାହିଁ? ଆଉ ଇଏ ତ କ'ଣ ବିଜେପି ପତାକା? ହେ ପ୍ରଭୁ! ହଇରେ ନାରାୟଣ, ଏଠି ସ୍ୱାଧୀନତା ଦିବସ ପାଳନ ହଉଛି ନା ଦଳୀୟ ଦିବସ ବା? ବନ୍ଧୁ, ଇଏ ଦୃଶ୍ୟ କୁଆଡ଼େ ଉତ୍ତରପ୍ରଦେଶର, ମାନେ ଯୋଗୀ ରାଜ୍ୟର। ତେଣୁ ଆପଣ ଆଉ ବେଶୀ ପାଟି ଫିଟାନ୍ତୁନି, କାହିଁକି ନା ଏଠି ପାର୍ଟି ଇନ୍ ପାୱାର। ଏବେ ଚାଲନ୍ତୁ ସ୍କୁଲ ଯିବା। ଏଇଟା ଆଉ ପିଲା ଆମର ପୁରା ରେଡି ହେଇଗଲେଣି, ଆଉ ସ୍ଲୋଗାନ ବି ଦେଲେଣି।
दिवस की दिवस की।
ଆରେ ସାର୍ ବୋଧେ ପତାକା ଉତ୍ତୋଳନ କରିବାକୁ ବ୍ୟସ୍ତ ହଉଛନ୍ତି କି କ'ଣ? କିଏ ଜଣେ କହିଲେଣି ସାର୍ ଟିକେ ରୁହନ୍ତୁ, ଏମିତି ବ୍ୟସ୍ତ ହଉଛନ୍ତି କାହିଁକି?
ସାର୍ ଟିକେ ରୁହନ୍ତୁ, ଏମିତି ବ୍ୟସ୍ତ ହେଉଛନ୍ତି କ'ଣ?
ହଁ ମୋ ଭାଇ, ଦେଖୁଛ ଆଜି ଛୁଟି ଦିନଟା, ଆମେ କାମ ବଢ଼େଇ ଦେଲେ ଘରକୁ ଯିବୁ, ଆଉ ଏଇଠି ବସିଥିବୁ ନା କ'ଣ ଦିନ ସାରା? ହଁ ମୋ ସାରେ, ଆପଣ ଆମର ପତାକା ଉଡ଼େଇଲେ କ'ଣ ମିଳିବ ଲୋକଙ୍କ କଥାରୁ? ଏଇ ମଲା ମଲା, ଆଲୋ ଇଏ ପତାକା ଉତ୍ତୋଳନ କଲେ ନା ଅବତରଣ କଲେ ବା? ଆଉ ଦେଖୁନ ପତାକା କ'ଣ ତଳକୁ ଆଇଲାଣି। ଏ ହେଇ ଦେଖ, ପିଲା ବି ଆଜ୍ଞା ତାଳି ମାରି ପକେଇଲେଣି। ହଁ ମୋ ବନ୍ଧୁ, ପିଲା ଯାହା ଟ୍ରେନିଂ ପାଇଥିଲେ କଲେ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଆଳି ଗୋପୀନାଥପୁର ଶାସନ ବ୍ଲକର। ଆଉ ଦେଖିବେ କି ଆଜ୍ଞା ପତାକା ଉତ୍ତୋଳନ? ଏଇ ଦେଖନ୍ତୁ, ଏଠି ଆଉ ଭିଡ଼ାଭିଡ଼ି ନାହିଁ, ଆମେ ଆସିବା ପୂର୍ବରୁ କାମ ସାରି ଦେଇଛନ୍ତି, ମାନେ ଆଉ ନୋ ଫ୍ୟୁଜ୍ ଭୟ। ମାରିଦେଲୁ ରେ ନାରାୟଣ। ଆଲୋ ଫ୍ୟୁଜ୍ ନାହିଁ କ'ଣ? ଟିକେ ଭଲିକି ଦେଖ ବା, ଏଠି ଓଲଟା ପତାକା ନାଗିଛି। ହେ ପ୍ରଭୁ, ଦେଶ ସ୍ୱାଧୀନ ହବାର 73 ବର୍ଷ ହେଇଗଲାଣି, ହେଲେ ଜାତୀୟ ପତାକା ସିଧା କୋଉଟା ଉଲ୍ଟା କୋଉଟା ସେତକ ବି ଲୋକମାନେ ଜାଣିନାହାନ୍ତି। କ'ଣ କରିବ ଆଜ୍ଞା? ହଇରେ ନାରାୟଣ, ଇଏ ପୁଣି ସ୍କୁଲ, ମାନେ ଜଗତସିଂହପୁର ବିରିଡ଼ି ବ୍ଲକ ଅଲାଣ୍ଡ ସ୍କୁଲ। ହଁ ମ, ଆମେ ପତାକା ଭିଡ଼ିବା କଥା ଭିଡ଼ିଦେଲୁ, ଉଲ୍ଟା ସିଧା ଆଉ କିଏ ଦେଖୁଛି? ଟିକେ ଆଜ୍ଞା ଇଆଡ଼ିକା ଦର୍ଶକ ବି ଦେଖନ୍ତୁ। ଇଏ ହେଉଛି ଆମ ହିଞ୍ଜିଳିକାଟୁ ପୌର ପରିଷଦ। ଏଠି ଜାତୀୟ ପତାକା ଉଡ଼ିବା ପରେ ଖୁବ୍ ସମ୍ମାନର ସହ ଏଠି ସେଠି ଚାରିଆଡ଼େ ବିଛିଡ଼ି ହେଇକି ପଡ଼ିଛନ୍ତି, କିଛି ଛିଣ୍ଡିକି ପଡ଼ିଛନ୍ତି, ଆଉ କିଛି ମୋଡ଼ାମୋଡ଼ି ହେଇକି ପଡ଼ିଛନ୍ତି। ଇଏ ହେଉଛି ବନ୍ଧୁ ଆମ ଦେଶ ପ୍ରେମ କୁଆଡ଼େ। ସତରେ ବନ୍ଧୁ, କିଏ ଜଣେ ଠିକ୍ କହିଛନ୍ତି, ଆମେ କେବଳ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ବେଳେ ହିଁ ଦେଶଭକ୍ତି ଦେଶପ୍ରେମ ଦେଖାଉଛୁ, ନହେଲେ ବାକି ସମୟ ଏମିତି। କେତେ ଆଉ କହିବା ଆଜ୍ଞା, କହି କହିକି ମୁହଁ ଆମର ବିନ୍ଧିଲାଣି, ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠେଇଛନ୍ତି ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଜଣେ ପହିଲ ମ୍ୟାନକୁ ଆମ ଗାଁ ଟୁନା ପଚାରିଲା, କ'ଣ ଭାଇ ଆଉ ବଢ଼ିଆ ବଡ଼ି ତ ବନେଇଛ, କହିଲା ଦେଖି ଏକାଥରକେ ତମେ କେତେ ଜଣଙ୍କୁ ଉଠେଇ ପାରିବ? ପହିଲମ୍ୟାନ ରାଗି କହିଲା, କ'ଣ ମୋତେ ପରୀକ୍ଷା କରୁଛୁ? ହରେ ଟୋକା, ଏ କ'ଣ କହୁଛୁ, ମୁଁ ଏକାଥରକେ କେତେ ଜଣଙ୍କୁ ଉଠେଇବି? ତୋରି ଭଳିଆ 5ଟା ଟଙ୍କାକୁ ମୁଁ ଏମିତି ଉଠେଇକି ଫୋପାଡ଼ି ଦେବି, ବୁଝିପାରୁଛ ଠିକି? ଏକଥା ଶୁଣିକି ଟୁନା ଖେଁ ଖେଁ ଆସିଗଲା, ଜମାରୁ ଏତିକି? ତମଠୁ ତ ମୋ କୁକୁଡ଼ା ଆହୁରି ପାୱାରଫୁଲ୍। ଏ କଥା ଶୁଣିକି ପହିଲମାନ ଆହୁରି ରାଗି ଯାଇ କହିଲା, ଏଁ ତୋ କୁକୁଡ଼ା ମୋଠୁ ପାୱାରଫୁଲ୍ କେମିତି କହ, କେମିତି କହ, ନହେଲେ ତୋ ଗୋଡ଼ ହାତ ଭାଙ୍ଗିଦେବି। ଟୁନା କହିଲା, ତମେ ତ ମୋଠୁ 5 ଜଣଙ୍କୁ ଉଠେଇ ପାରିବ, ହେଲେ ମୋ କୁକୁଡ଼ା ସକାଳୁ ଥରେ ରାବିଦେଲେ ନା ଆମ ଗାଁଟା ଯାକର ଲୋକ ଉଠି ପଡ଼ୁଛନ୍ତି, ତ କହ କିଏ ପାୱାରଫୁଲ୍ ହେଲା? ବ୍ରେକ୍ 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 ନେଇ ଯାଅ ଭାଇନା। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ବୋଲବମ୍ ଯିବା। କ'ଣ କହିଲେ? ତମେ କୋଉଠି ଶୋଇଥିଲ? ଶ୍ରାବଣ ମାସ ଯାଇକି ଭାଦ୍ରବ ମାସ ଆଇଲେଣି, ତମେ କହୁଛ କ'ଣ ନା ବୋଲବମ୍ ଯିବ? ନାଇଁ ଆଜ୍ଞା, ଆମେ ଯିବୁନି।
ଯେଉଁମାନେ ସବୁ ଯାଇଥିଲେ ସେଇ ପୁରୁଣା ଦୃଶ୍ୟକୁ ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ। ଆହା, କି ନୃତ୍ୟ କିରେ! ପୁରା ହିମାଳୟରୁ ଭୋଳା ବାବା ଡମ୍ବୁରୁ ଫମ୍ବୁରୁ ଫୋପାଡ଼ିକି ପଳେଇ ଆସିବେ ୟାଙ୍କ ନାଚ ଦେଖିକି। କିଅ ଭାଇମାନେ, ତମେ ପାଣି ଢାଳିବାକୁ ଆଇଛ ନା ନାଚ କମ୍ପିଟିସନ ହଉଛି, ବାଟରେ ରିହର୍ସାଲ କରୁଛ ବା? ଆଉ ଦେଖୁନ, ତା ଭିତରେ ଜଣଙ୍କର କେମିତି ଗାମୁଛା ଖସିଗଲାଣି, ତଥାପି ସେ କ'ଣ ଅନଉଛନ୍ତି କି? ଭଲା ସେ ତାଣ୍ଡବରେ ପୁରା ତଲ୍ଲୀନ ହେଇଯାଇଛନ୍ତି। ଲାଗୁଛି ବୋଧେ କିଛି ଟଣାଟଣି କି କିଛି ମାଲପାଣି ପଡ଼ିଯାଇଛି ବୋଧେ। ନାଇଁ ଆଜ୍ଞା, ଆମେ ସେ କଥା ତ ଦେଖିନୁ କି ଜାଣିନୁ, କାହିଁ ବେକାର ମିଛ କଥା ଗପିବୁ। ୟାଙ୍କ ନାଚ ଦେଖିକି ଏଇଟା ଖାଲି ଭାବୁଛୁ, ଏମାନେ ରାସ୍ତା ମଝିରେ କ'ଣ ହଉଛନ୍ତି। ଆହା, ଆମ ଲୋକ ବି ଆଜ୍ଞା ଠିଆ ହେଇକି ଦେଖୁଛନ୍ତି। ମଲା, ଗୀତ ବାଜୁଛି, ମାଗଣା ନାଚ ହଉଛି, ଦେଖିବେନି? ସତରେ ନାରଣ, ଏଇମାନେ ହିଁ ପ୍ରକୃତ ଭକ୍ତ।
ମାରୁଛି ଘଡ଼ଘଡ଼ି, ଲାଗିଛି ବର୍ଷା ଝଡ଼ି,
ଭୋଳା ଡାକୁଛି ଠାରି, ଆସରେ ପାଣି ଧରି,
କରନି ଆଉ ଡେରି,
ଚାଲରେ ଯିବା ମାଡ଼ି।
ଜଟିଆ ବାବା ମୋ ବାଇଆ କଲା।
ବନ୍ଧୁ, ଆଉ ଭକ୍ତକୁ ଦେଖିବେ କି? ଦେଖନ୍ତୁ, ଦେହରେ ଗୈରିକ ବସନ, ପ୍ଲେଟରେ ଗରମ ଗରମ କଷା ଚିକେନ, ପୁଣି ସାଥିରେ ଗିଲାସେ ଲେଖାଏ ଢକଲମ। ବନ୍ଧୁ, ଆମେ ତ ଜାଣିନୁ ଏମାନେ ଶିବଙ୍କୁ ପାଣି ଲାଗି କରି ସାରିକି ଏମନ୍ତ ହାଇ ଭୋଲ୍ଟେଜ ଭୋଜନ କରୁଛନ୍ତି ନା ଜଳ ଲାଗି କରିବାକୁ ଯାଉଛନ୍ତି, କିନ୍ତୁ ଲାଗୁଛି ୟାଙ୍କର ପ୍ରବଳ ଇଚ୍ଛା ଥିଲା। ଖାଲି ଯାହା ପାଣି ଢାଳିବାକୁ ବୋଧେ ଅନେଇଥିଲେ, ପାଣି ଢାଳି ସାରିକି ଆଉ ସମ୍ଭାଳି ପାରିଲେନି, ଡ୍ରେସ୍ ଖୋଲିବାକୁ ବି ସମୟ ପାଇଲେନି, ଆଉ ପାଣି ଢାଳିବାକୁ ସମୟ ପାଇଲେ। ହେ ବିରାଟ ଶିବ ଭକ୍ତମାନେ, ଆପଣ ଯଦି ଏତେ ଅସମ୍ଭାଳ, ତେବେ କାହିଁକି ବୋଲବମ୍ ଯାଇକି ମିଛିମିଛିକା ଭକ୍ତି ଦେଖାଉଛ କହିଲ? ଏ ପ୍ରକାର ପୋଷାକ ପିନ୍ଧିକି, ଏମିତି ଚିକେନ ଭିଡ଼ିକି, ମଦ ପିଇକି ପ୍ରକୃତ ଭକ୍ତଙ୍କ ଭାବାବେଗ ସହ ଖେଳନ୍ତୁନି ବନ୍ଧୁ। ଆଉ ଭକ୍ତଙ୍କୁ ଦେଖିବେ? ନାଇଁ ଆଜ୍ଞା, ଏଠି ଭକ୍ତଙ୍କ ଭକ୍ତିର ସ୍ମୃତି ବିରାଜମାନ। ମନ୍ଦିର ଚାରିପାଖରେ ପ୍ଲାଷ୍ଟିକ ଢାଳ, ବାହୁଙ୍ଗି ଇତ୍ୟାଦି ଇତ୍ୟାଦି ଫୋପାଡ଼ି ଦେଇକି ଆମ ଭକ୍ତମାନେ ପଳେଇଛନ୍ତି। ଆମଲା ଜଳ ଲାଗି ତ ସଇଲା, ଆଉ ଏଗୁଡ଼ା କ'ଣ ହବ? ଘରେ ନେଇକି କ'ଣ ଏଥିରେ ପାଣି ପିଇବେ? ତେଣୁ କାହିଁକି ଆଉ ହାତକୁ କଷ୍ଟ ଦେଇକି ବୋହିକି ନେବେ? ଏଇଠି ଫୋପାଡ଼ି ଦେଇଗଲେ ବ୍ୟାସ୍, କାମ ଛିଡ଼ିଲା। ତା ଛଡ଼ା ଭାଇ, ଆମେ ହେଲୁ କାଉଡ଼ିଆ ଭକ୍ତ, ଆମ ପାଇଁ ମନ୍ଦିର ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦି ଅଳିଆ ଅସନା ହେଲା, ତାହେଲେ ମନ୍ଦିର ବାଲା ସଫା କରିବେନି? ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ମନ୍ଦିରର।
ଏ ଭାଇ ବୋଲବମ୍ କହିଦେ, ଭାଇ ଭୋଲାକେ ଡାକିଦେ।
ବନ୍ଧୁ, ଏବେ ଚାଲନ୍ତୁ ସିଙ୍ଗଡ଼ା ଖାଇବା। ଆପଣଙ୍କ ପାଟିରୁ ଲାଳ ଗଳିଲାଣି ନା? ଏଇ ନିଅନ୍ତୁ ତାହେଲେ। ଆରେ ହେଇ, ଦେଖିଲେ ଦେଖିଲେ, ସିଙ୍ଗଡ଼ା ବଡ଼ଉଥିବା ଇଏ ଦାତା ତ ଚିହ୍ନା ଚିହ୍ନା ଲାଗୁଛନ୍ତି। ମଲା, ଇଏ ପରା ଆମ ଯୁବରାଜ, କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ସାରେ। ଆରେ ସାରେ କ'ଣ ସିଙ୍ଗଡ଼ାକୁ ପୁରା ପ୍ରେମରେ ଖାଇଗଲେଣି? ଲାଗୁଛି ବୋଧେ ମା ସୋନିଆ ଗାନ୍ଧୀ କଂଗ୍ରେସର ମଙ୍ଗ ପୁଣି ଧରିବା ପରେ ସାରଙ୍କ ମୁଣ୍ଡରୁ ପୁରା ଚିନ୍ତାଟା ଓହ୍ଲେଇ ପଡ଼ିଛି। ହେଇ ଦେଖୁନାହାନ୍ତି, ଗୋଟାଏ ତ ତାଙ୍କ ପ୍ଲେଟ୍ରେ ଅଛି, ସେ ଆହୁରି ଗୋଟାଏ ଜରିରୁ କାଢ଼ିଲେଣି। ଲାଗୁଛି ସାର୍ଙ୍କୁ ପ୍ରବଳ ଭୋକ। ମଲା, ଏଇଟା କ'ଣ ତମେ ଜାଣିନ ନେତାମାନଙ୍କୁ ଟିକିଏ ଅଧିକ ଭୋକ ହୁଏ ବୋଲି? ନାଇଁ ଆଜ୍ଞା, ସାର୍ ଆମର ସେଇଟା ନିଜେ ଖାଇବାକୁ ନୁହଁ, ଆଉ ଗୋଟେ କାହାକୁ ଦେବାକୁ ଆଣୁଥିଲେ ବୋଧେ। ହେଇ, ସିଏ ତ ହାତ ବଢ଼ଉ ବଢ଼ଉ କ'ଣ ସେପଟେ ଆଉ କାହାକୁ ଗୋଟେ ଦେଇଦେଲେଣି। କ'ଣ କହିବ କହିଲ, ୟାଙ୍କର ଆଶା ଥିଲା, ଇଏ କିନ୍ତୁ ତାଙ୍କୁ ଜଟେଇ ଦେଲେ। ଠିକ୍ କଂଗ୍ରେସ ସଭାପତି ପଦ ଭଳି ଜଣେ ଅନେଇଥିବ ହେଲେ ଆଉ ଜଣେ ହେଇଯିବ। ସତରେ ନାରାୟଣ, ଯାହା କହ, ଏତେ ଦିନ ପରେ ରାହୁଲ ବାବା ଟିକେ ରିଲାକ୍ସ ହେଇକି ଖାଇବାର ଦୃଶ୍ୟ ଆମକୁ ଦିଶିଲା। ହଇରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, ସାର୍ ଯୋଉଠି ବସିକି ଖାଉଛନ୍ତି ସେଇଟା ତ କୋଉ ରେଷ୍ଟୁରାଣ୍ଟ କି ଘର ଭଳିଆ ଲାଗୁନି, ଏଇଟା କୋଉ ଜାଗା କି? ବନ୍ଧୁ, ଏଇଟା ହେଉଛି କେରଳ ଆକାଶ, ଯୋଉଠି ଏବେ ବନ୍ୟା ସବୁ ବୁଡ଼େଇ ଦେଇଛି। ଆଉ ସାର୍ ଆମର ସେଇ ଆକାଶରେ ଉଡ଼ିକି ବନ୍ୟା ପ୍ଲାବିତ ଅଞ୍ଚଳର କରୁଣ ଦୃଶ୍ୟକୁ ସିଙ୍ଗଡ଼ା ଖାଇ ଖାଇକି ଅବଲୋକନ କରୁଛନ୍ତି। ସାରେ, ଆପଣ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଆଇଛନ୍ତି ନା ଇଏ ପପକର୍ନ ଖାଇକି ସିନେମା ଦେଖିବାକୁ ଆଇଛନ୍ତି ବା? ଆଉ ସେଇଭଳିଆ ତ ଲାଗୁଛି। ବନ୍ଧୁ, ହେଲିକପ୍ଟର ଉଡ଼ୁଛି, ହେଲେ ସାର୍ ତଳକୁ ଆଉ ଚାହୁଁନାହାନ୍ତି। ମଲା, ସେଗୁଡ଼ା ଦେଖିଲେ କ'ଣ ହବ? ଆମ ହାତରେ କ'ଣ ପାୱାର ଅଛି ଯେ ଆମେ ପ୍ୟାକେଜ ଘୋଷଣା କରିଦେବୁ? ତେଣୁ ଆଗ ଭୋକ ହେଉଛି, ପେଟ ପୂଜା ହେଇଯାଉ, ତାପରେ ଯାଇକି ଲୋକଙ୍କ ଦୁଃଖ ଦେଖା ଦେଖି ହବ।
ତମେ ୱାନ୍ ପିସ୍ ଟୋକା। ଚିକା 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 ଧିଙ୍କା ଚିକା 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 ଧିଙ୍କା ଚିକା।
ହୟ ସାରେ, I ଯୋଉ ସମୟରେ ଆପଣଙ୍କର ବାପା ଅଜା ଅମଳର ଆସନ ଆମେଥିରୁ ଆପଣ ହାରିଗଲେ, ସେଇ ସମୟରେ ୱାୟନାଡ଼ ଲୋକମାନେ ଆପଣଙ୍କୁ କେତେ ଭରସାରେ ଭୋଟ ଦେଇକି ସଂସଦକୁ ପଠେଇଥିଲେ, ହେଲେ ଆପଣ ଏଇଆ କରୁଛନ୍ତି। ଛାଡ଼ନ୍ତୁ ଆଜ୍ଞା, ସିଙ୍ଗଡ଼ା ଦେଖିକି ଆମକୁ ବି ଆଜ୍ଞା ଭୋକ ଲାଗିଲାଣି। ଆପଣଙ୍କ ଚିଠି ପଠି ଦେଇକି ଆମେ ଯାଇ କେଉଁଠି କ'ଣ ଦେଖା ଦେଖି କରି ଖାଇବୁ। ଆଉ ଏବେ ଆପଣଙ୍କ ଚିଠି। ଏ ଚିଠି ଲେଖିଛନ୍ତି ବିନୋଦ ବିହାରୀ ବେହେରା, ତିନିଘରିଆ, ନୂଆସାହି, ନୂଆବଜାର, କଟକରୁ। ସେ ଲେଖିଛନ୍ତି, ଗତ ନ୍ୟୁଜ୍ ଫ୍ୟୁଜ୍ରେ କିଛି ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ ଦେଖିଲି। ଯେଉଁ ବିଦ୍ୟାଳୟରେ ସ୍ୱୟଂ ପ୍ରଧାନ ଶିକ୍ଷକ ମଦ୍ୟପାନ କରନ୍ତି, ସାର୍ଟ ଖୋଲି ନିଜ ଘର ଭଳି ବିଶ୍ରାମ ନିଅନ୍ତି ତଥା ଛାତ୍ରଛାତ୍ରୀମାନେ ପାଠ ନ ପଢ଼ିକି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ସେଠାରେ ପାଠପଢ଼ାର ସ୍ଥିତି କେତେ ଉଜ୍ଜଳ ତାହା କେବଳ ମା ଗଙ୍ଗେଇଙ୍କୁ ଜଣା। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ଆମେ ତ ଦୃଶ୍ୟ ସବୁ ଦେଖେଇ ଦେଉଛୁ, କିନ୍ତୁ ୟାକୁ ତଦାରଖ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଶୁଣ ସରକାର। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.